ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ସମସ୍ତଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଭିଡ଼ିଓକୁ। ଆଉ ଆଜିକାର ଏଇ ଭିଡ଼ିଓ ବଢ଼ିଆ ହିଁ ହେବ, ଆପଣମାନେ ଦେଖନ୍ତୁ କେମିତି ହେଉଛି। ଆଉ ଦେଖିପାରୁଥିବେ ମୁଁ କେମିତି ସକାଳୁ ସକାଳୁ ଉଠିକି ଆସିଗଲି ଓଦା ହେବାକୁ। ଗୋଟେ ଛୋଟବେଳେ ବହୁତ ଓଦା ହୁଏ, ଆଉ ଏବେ ତ ଆଉ ଇଚ୍ଛା ହେଉନି କି ଯାଇକି ଟାଇମ୍ ତ ଇଏ ହେଉଛି। ଆଉ ବର୍ତ୍ତମାନ ଆପଣମାନେ ଜାଣିଥିବେ ଗାଁରେ ଗୋଟେ ପ୍ରକାର ବର୍ଷା ହେଲେ ଅଲଗା ସିଚୁଏସନ୍, ସହର ଗୋଟେ ପ୍ରକାର ସିଚୁଏସନ୍। ମୁଁ ଆଜି ଦେଖେଇବି ଆପଣଙ୍କୁ ଗାଁରେ କେମିତି କ'ଣ ହୁଏ, ବର୍ଷା ହେଲେ କେମିତି ଲୋକମାନେ ରୁହନ୍ତି, କ'ଣ କରନ୍ତି, ତ ଆମ ଗାଁରେ କେମିତି ରୁହନ୍ତି। ତ ଆପଣମାନେ ଭାବୁଛି ଭିଡ଼ିଓକୁ ଭଲ ପାଇବା ଦେବେ, ଆଉ ଆଶା କରୁଛି ଆପଣମାନେ ଯେଉଁମାନେ ଚ୍ୟାନେଲକୁ ଦେଖୁଛନ୍ତି ସବସ୍କ୍ରାଇବ୍ କରିବେ ଆଉ ସେୟାର କରିବେ ଭିଡ଼ିଓକୁ। ତ ଆସନ୍ତୁ ଯିବା ଆମ ଗାଁରେ କେମିତି କ'ଣ ଅଛି ପାଗ, ବର୍ଷା ଦିନେ କେମିତି କ'ଣ ଲୋକ ରହୁଛନ୍ତି, କେମିତି ଚଳୁଛନ୍ତି। ତ ଚାଲନ୍ତୁ ଦେଖିବା କ'ଣ କହୁଛନ୍ତି। ଆପଣମାନେ ଦେଖିପାରୁଥିବେ ଯେମିତି ମେଘୁଆ ମେଘୁଆ ପାଗ ହେଇଛି, ଝିପ୍ ଝିପ୍ ବର୍ଷା ହେଉଛି। ତା ସହିତ ବିଲରେ ଏ ସାମ୍ନାରେ ଗୋଟେ ବିଲ ଅଛି, ବିଲରେ ପୁରା ଫୁଲ୍ ପାଣି, ପୁରା ଫୁଲ୍ ପାଣି ଅଛି। ଏଇଠି ଦେଖିପାରୁଥିବେ ଆମ ଛାତ ଫାତ ସବୁ ଓଦା ହେଇକି ଅଛି, ପବନ ବି ହାଲକା ହାଲକା ହେଉଛି। ଏଇଠି ଦେଖନ୍ତୁ, ଇଏ ହେଉଛି ଆମ ଗାଁ। ଆମ ଗାଁରେ କେମିତି ଲୋକମାନେ ରହୁଛନ୍ତି, କ'ଣ କରୁଛନ୍ତି, ଆଜି ମୁଁ ଆପଣଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ଦେଖେଇବି। ଆଉ ଆପଣଙ୍କ ଗାଁରେ ବି ଏମିତି ରୁହନ୍ତି ନା ନାହିଁ? ଗାଁରେ ତ ଏମିତି ଆମେ ଚଳୁ। ତ ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିବ। ଯେମିତିକି ଆପଣ ଦେଖିପାରୁଥିବେ ଆମ ରାସ୍ତା, ଗାଁ ରାସ୍ତା କେମିତି କାଦୁଅ ହେଇକି ପାଣି ଫାଣି ହେଇକି ଅଛି, ଯେହେତୁ ବର୍ଷା ଦିନ। ଲୋକମାନେ ସେଇଠି ପିଲାମାନେ ସ୍କୁଲ ଯାଉଛନ୍ତି, ଏପଟେ କାମକୁ ବି ଯାଉଛନ୍ତି ଲୋକମାନେ। ଗାଁରେ ମୁଁ ଆଗକୁ ଆପଣଙ୍କୁ ଦେଖେଇ ଦେଖେଇ ଯାଉଛି। ଏଠି ଅଛି ସାଇକେଲ, ମୁଁ ଯାଉଛି ସାଇକେଲ ଥ୍ରୁରେ ଯିବି। ବହୁତ ଦିନ ପରେ ସାଇକେଲ ଚଲେଇବା ହେଉଛି। ସାଇକେଲ ଚଲେଇ ଚଲେଇ ମୁଁ ଆଜି ଗାଁର ଭିଉ ଆପଣଙ୍କୁ ଦେଖେଇବି। ଏଇପଟେ ବାଟ, ସେଇ ବାଟରେ ଆମେ ପ୍ରାୟତଃ ଲୋକମାନେ ବିଲକୁ ଯାଆନ୍ତି। ଆମର ଗୋଟେ ବଡ଼ ପୋଖରୀ ଅଛି, ସେଇ ବାଟ ଦେଇକି ସମସ୍ତେ ଯାଆନ୍ତି। ଏଇଠି ଆମର ଛତୁ ଫାର୍ମ, ଛତୁ ଚାଷ ବି ଆମ ଗାଁରେ ହୁଏ। ଏଇଠି ନଡ଼ା କଟା ହେଇକି ଅଛି। ଏଇ ଯୋଉ ପିଣ୍ଡା ଦେଖିପାରୁଥିବେ, ଏଇ ପିଣ୍ଡାରେ ସବୁ ଲୋକମାନେ ଆଗରୁ ବସା ଉଠା କରୁଥିଲେ। ଗୋଟେ ଫେମସ୍, ସବୁ ଗାଁରେ ଜାଣିଥିବେ, ଗୋଟେ ଗୋଟେ ଜାଗା ଥାଏ। ତ ଏଇ ଜାଗାରେ ଏମିତି ଆମର ଇଏ ହୁଏ। ଦେଖିପାରୁଥିବେ ଚାରିଆଡ଼େ ପୁରା ଗଛ ମାନେ ପୁରା ଭରପୁର ହେଇକି ପୁରା ଗ୍ରୀନ୍ ଗ୍ରୀନ୍ ଦେଖାଯାଉଛନ୍ତି। ଯୁଆଡ଼ିକି ଅନେଇବେ ସିଆଡ଼େ ଖାଲି ଗ୍ରୀନ୍ ଗ୍ରୀନ୍ ଦେଖାଯିବ, କାରଣ ସବୁଆଡ଼େ ଏବେ ଗଛ ପତ୍ର ପୁରା ବର୍ଷା ଯୋଗୁଁ ବଡ଼ ବଡ଼ ହେଇଯାଇଛନ୍ତି। ଆଉ ଏଇଠି ଆସିଲା ଆମ ସ୍କୁଲ। ଏବେ ସ୍କୁଲ ଖୋଲା ହେଇନି, ଗାଁ ପିଲାମାନେ ସ୍କୁଲ ଯିବେ, ଯାଇନାହାନ୍ତି। ଦ୍ୱିତୀୟତଃ ଏଇଟା ଆମ ଭଲି ଫିଲ୍ଡ ଥିଲା, ଭଲି ଫିଲ୍ଡରେ ପୁରା ଭୟଙ୍କର ପାଣି। ବର୍ତ୍ତମାନ ଆମେ ପହଞ୍ଚିଗଲୁ ଠାକୁରାଣୀଙ୍କ ପାଖରେ। ତାଇ ସ୍କୁଲ ଯାଉଛୁ? ଯା ଯା, ଟାଟା।
ଏଇଠି ବର୍ତ୍ତମାନ ଆପଣ ଦେଖିପାରୁଥିବେ ପାଗ, ମା ଆମ ଗାଁ ଠାକୁରାଣୀ, କାମ ଚାଲିଛି ସବୁ ଉପର। ଆକ୍ଚୁଆଲି କଥା ହେଉଛି ବର୍ଷା ଦିନେ ତ ପ୍ରାୟ କେହି ଆସନ୍ତିନି ବାହାରକୁ। କୃଷ୍ଣା ସ୍କୁଲ ଟାଟା। ଏଇଠି ଅଛି ମୋ ସାଇକେଲ। ବେସିକାଲି ଏଇ ପିଣ୍ଡାରେ ଏବେ ଲୋକମାନେ ବର୍ଷା ଉଠା କରୁଛନ୍ତି, ଯାହା ବି ଯାହା କରୁଛନ୍ତି। ତ ବର୍ଷା ହେଇଛି, ଏବେ ବର୍ତ୍ତମାନ କେହି ବସିନାହାନ୍ତି। ଆମର ଯାହା ବି ଯେମିତି ଆମର ଗାଁର ଏଇଠି ହେଉଛି ଠାକୁରାଣୀଙ୍କ ପୋଖରୀ, ସେଇଠି ଦେଖିପାରୁଥିବେ। ଆଜି ପୁରା ଓଦା ଫୋଦା ହେଇକି ଆପଣମାନଙ୍କ ପାଇଁ ଭିଡ଼ିଓ ବନିଆ ହେଉଛି। ଆପଣମାନେ ଆଶା କରୁଛି ଆପଣମାନେ ଭିଡ଼ିଓଟିକୁ ଫୁଲ୍ ଦେଖିବେ ଓ ଏନ୍ଜୟ କରିବେ। ଆଉ ଗାଁରେ ଲୋକମାନେ, ମୁଁ ଯାଉଛି ବିଲରେ ଚାଷବାସ ବି ହେଉଛି, ମୁଁ ଯାଉଛି ଦେଖେଇବି ଆପଣଙ୍କୁ କେମିତି ଚାଷ ହେଉଛି, କ'ଣ ହେଉଛି। କେନାଲରେ ଫୁଲ୍ ପାଣି। ତ ଯାହା ହଉ ଭଗବାନଙ୍କୁ ଧନ୍ୟବାଦ, ବର୍ଷା ହେଉଛି ଟାଇମ୍ ଟୁ ଟାଇମ୍, ଯାହାଫଳରେ କି ଚାଷୀମାନେ ଚାଷ କରୁଛନ୍ତି, ଲୋକମାନେ ଇଏ କରୁଛନ୍ତି। ତ ଆପଣମାନଙ୍କ ଗାଁରେ ବି ଏମିତି ହେଇଥିବ, ଚାଷବାସ ସବୁ ହେଉଥିବ। ଆମର ସେପଟେ ହେଉଛି ଚାଷ, ବିଲ ସାମ୍ନାରେ ଅଛି, ଜଷ୍ଟ ହଳ ଫଳ ବୁଲିଆ ହେଉଛି, କାଦୁଅ ତ ହେଇଛି। ମୁଁ ଯାଉଛି ଦେଖୁଛି, ଯଦି ଯାଇ ହେବ ଯାଇପାରିବି। ଚାଲନ୍ତୁ ଆମ ବାହାନ ନେଇକି। ଏ ଦେଖିପାରୁଥିବେ, ଯୁଆଡ଼େ ଦେଖିବେ ସିଆଡ଼େ ଖାଲି ପାଣି କାଦୁଅ ଇଏ ସେ। ଏଇଟା ଦେଖନ୍ତୁ, ବନ୍ୟା ଭଳିଆ ଦେଖାଯାଉନି, କିନ୍ତୁ ବଡ଼ ବନ୍ୟା ନାହିଁ। ଏଇଟା ହେଉଛି ଆମର କେନାଲ ବନ୍ଧ, ନୂଆ ଯୋଉଟା କାମ ହେଇଛି। ଏଟାର ସବୁ ସିମେଣ୍ଟ ହେଇଯାଇଛି, ଯେମିତି ପାଣିର ଅସୁବିଧା କାହାକୁ ନ ହବ, ସମସ୍ତେ ଯେମିତି ଭଲରେ ଚଳିବେ ସେଥିପାଇଁ କାମ କରାହେଇଛି। ଆଉ ବି ଆଗରେ ଦେଖିପାରୁଥିବେ ସେପଟେ ବିଲ ଗୁଡ଼ା ଅଛି, ଲୋକମାନେ ବିଲରେ ତଳି ଏବେ ରୁଆ ଟାଇମ୍, ତଳି ରୁଆ ହବ, ଧାନ ଚାଷ। ସମସ୍ତଙ୍କ ପାଖରେ ଜମି ଥାଏ, ଚାଷ କରିବା ପାଇଁ ଇଏ ଥାଏ। ତ ସମସ୍ତେ କ'ଣ କରନ୍ତି ନା ଚାଷରେ ବର୍ଷା ଦିନେ ପ୍ରାୟତଃ ଲାଗନ୍ତି। ଚାଷ ସରି ଆସିବା ପରେ ଯାହା ଭାବନ୍ତି, ମେନ୍ ହେଉଛି ଚାଷ ଆଗ। ଏବେ ସବୁ ବିଲ ଏଇଟା ହେଉଛି ଆମ ଗାଁ ବା ଆମ ଗାଁର ଚାଷ ଜମି ଫାଷ ଜମି ଯାହା ବି ଥିଲା ଆପଣମାନେ ଏଇ ଭିଡ଼ିଓ ଥ୍ରୁରେ ଦେଖିଲେ। ତ ଆଗକୁ ବି ଯିବି, ସେପଟ ଇଏକୁ ଯିବି, ସେପଟ ଦେଖିବି। ବେଶୀ ଏଇନା ଲୋକ ସବୁ ବିଲକୁ ପଳେଇଛନ୍ତି, କେହି ନାହାନ୍ତି, କ'ଣ ଦେଖେଇବି। ତ ଗାଁରେ ଯୋଉ ଜୋରଦାର କାମ ଚାଲିଛି, ଲୋକମାନେ ଆସି କାମ କରୁଛନ୍ତି। ଆଉ ଆପଣଙ୍କ ଗାଁରେ ବି ସେମିତି କାମ ହେଉଥିବ, ଆପଣମାନେ ଜାଣିଥିବେ, ସମସ୍ତେ ବ୍ୟସ୍ତ। ମୁଁ ଆପଣଙ୍କ ପାଇଁ ଖାସ୍ ଏଇ ଭିଡ଼ିଓଟି ଆଣିଥିଲି କେବଳ, ଦେଖିବା କ'ଣ ହେଉଛି ଆଗକୁ। ତ ବର୍ତ୍ତମାନ ଦେଖିପାରୁଥିବେ ମୁଁ ଏଇ ସାଇଡ଼ରେ ଯାଉଛି, ବିଲ ଗୁଡ଼ା ସେପଟ ସାଇଡ଼ରେ ଅଛି। ଆମେ ଆପଣଙ୍କୁ ଦେଖେଇଲୁ କେମିତି ଚିତ୍ର ଆମ ଗାଁର। ଆଉ ଏବେ ତ ବେଶୀ ଟାଇମ୍ ଆସେନି ବିଲକୁ, ତଥାପି ମୁଁ ଦେଖାଉଛି କେମିତି କ'ଣ ହୁଏ ଗାଁରେ, କେମିତି ନାହିଁ। ଏଇଠି ଦେଖିପାରୁଥିବେ ଗୋଟେ ଛୋଟ କୁଡ଼ିଆ, ଦେଖନ୍ତୁ ଏଇଟା ଅଛି ତଳି। ବିଲକୁ ସବୁ ପାଣି ମଡ଼ିଆ ହୁଏ ଥ୍ରୁ ଏଇ ଯୋଉ କେନାଲରୁ ପାଣି ସବୁ ଆସୁଛି, କେନାଲ ଥ୍ରୁରୁ ପାଣି ଯାଇକି ଏପଟ ବିଲରେ ଏଇଠି ପାଣି ଆସୁଛି, ବିଲ ସବୁ ବିଲକୁ ଯାଉଛି। ବିଲ ଦେଖିପାରୁଥିବେ କାମ ସବୁ ଚାଲିଛି, ଓଡ଼ ହେଇଛି, ତାପରେ ଆଗକୁ ଆଉ ସବୁ ହବ। ଏଇଠି ଦେଖନ୍ତୁ ବର୍ଷା ଦିନେ ଗାଁର ଭିଉ ଏନ୍ଜୟ କରନ୍ତୁ, କିଭଳି ଦେଖାଯାଉଛି, କେତେ ସୁନ୍ଦର ଅଛି ଭିଉ। ସମସ୍ତଙ୍କ ଗାଁରେ ବି ଏମିତି ହୁଏ। ଏମିତି ପାଗ ହେଲେ, ବର୍ଷା ପାଗ ହେଲେ ଲୋକମାନେ କାମ ବହୁତ କରନ୍ତି ବିଲରେ। ଯେମିତି ଦେଖିପାରୁଥିବେ ଆମର ସ୍କୁଲ ପିଲାମାନେ ଯାଉଛନ୍ତି, ସ୍କୁଲ ପିଲାମାନେ ଛତା ଧରି।
ନେଉଳ ଆମର ନେଉଳ
ପପେଇ କୁଆଡ଼େ ଯାଉଛ?
ଆଜି ବିଲକୁ କୁଆଡେ
ବିଲକୁ ଯିବା। ପପେଇ ବିଲକୁ ଯିବେ। ଯେମିତି ସ୍କୁଲ ପିଲା ଦେଖୁଥିବେ, ଆମେ ଛୋଟବେଳେ ଏମିତି ଯାଉଥିଲୁ ରେନକୋଟ ଫେନକୋଟ ପିନ୍ଧି ଏମିତି ବାଡ଼ିଆ ବାଡ଼ିଆ ହଉଥିଲୁ।
ବାଡ଼ିଆ ବାଡ଼ି ହଉଥିଲୁ।
ସ୍କୁଲ ଟାଇମ୍ ହେଇଗଲାଣି ଯେହେତୁ ପିଲାମାନେ ଆସି
ସିମେଣ୍ଟ ଅଖା ବ୍ୟାଗ ଥିଲା।
ଟଙ୍କା ବ୍ୟାଗ୍ ଥିଲା। ଆଉ ଏ ଦୌଡ଼ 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 ଦୌଡ଼,
ନେଉଳ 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 ଆଡ଼ିକା ନେଉଳ
ରେନକୋଟ ପିନ୍ଧିକି ବଢିଆ ଦେଖାଯାଉଛି।
ହସୁଛି।
ଭାବିଲି ହାଲ କରିଦେ, ଚାଲ ଯିବା।
ଚାଲ ଚାଲ ଶୁଣି ଚାଲ ପ୍ରାର୍ଥନା କର।
ରେନକୋଟ ଫେନକୋଟ ଓହ୍ଲେଇ। କାହିଁକି ତୋର ହବନି, ଆଉ ସମସ୍ତଙ୍କର ହବ। ଏ ସମସ୍ତେ ବର୍ଷା ଦିନ ଆଜି କଣ ସବୁ ଖାଇକି ଆସିଛୁ ତୁ?
କଣ ଖାଇଛୁ?
କହୁନୁ ଖାଇ ଖାଇକି ଅମୁଲ କୁଲ ପିଇକି ଆଇଛି।
ସବୁ ବାହାରିଗଲେ।
ଆଡ଼ିକି ଆସ, ଆଡ଼ିକି ଆସ ମତେ।
ଚପଲ ଫପଲ କୋଉଠି ହଉଛ ଏଇଠି? ହଁ, କାହାର କାହାର?
କଣ ଖାଇକି
ଏ ବା କଣ ସୋନୁଟି? ସବୁ ପିଲାମାନେ ଆସିଗଲେ ଟାଇମରେ, ସମସ୍ତେ ଆସିକି ପ୍ରାର୍ଥନା କରିବେ, ସ୍କୁଲ ଯିବେ। ସ୍କୁଲ ଯାଉନୁ, ବନ୍ଦ କରିଦଉ, ଓଦା ହେଇଯାଉ। ଏବେ ସବୁ ତ ସୁବିଧା ହେଇଗଲାଣି, ଆଉ କଣ ଛତା ଫତା ରେନକୋଟ ସବୁ ଆଣିକି ଆସିଲେଣି। ଆମେ ସେଠି ସେଇଠି ପଢୁଥିଲୁ, ସେଇଠି ତମେ ପଢୁଥିଲ, ସେଇଠି ଆମେ ଖାଉ। ଆମେ ଏଇ ଘର ହେଇଯାଇଥିଲା ଯେ
ଶୁଭମ ଡିଜେ, ଶୁଭମ ଡିଜେ ଏଟା କିଆ
ଆସିଗଲେ ଶୁଭମ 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 ଶୁଭମ, ଯାଉଛ ସ୍କୁଲ? ଏଇଠି ତ ଆମେ ଯାଉଛୁ, ପପୁ ଭାଇର ମୋର ଦି ଜଣ ଚାଲି ଚାଲିକା ଓଦା ହେଲାଣୁ। କଣ ଟିକେ କରିବା, କଣ ଗୋଟେ ପାଗ ବର୍ଷା ଦିନ ପାଗ ନା କଣ କହୁଛନ୍ତି?
ଭଲ ଫୁଲଟା ହେଇଛି ତମର ଏଟା ଖୋଲିଥିବା
ତ ଚାଲନ୍ତୁ ଯିବା, ଦେଖିବା ଟିକେ କଣ ହଉଛି, ମୁଢି ଫୁଡି କଣ ଟିକେ କରିବା।
ମୁଢି।
ଏଇଠି ଦେଖିପାରୁଥିବେ ପାଣି ଫାଣି ପୁରା ଭୟଙ୍କର। ଘର ହେଇଗଲା, ଘରେ ଯାଇକି ଥୋଇଦେବା ସାଇକେଲ। ଭାଇର ଭାଇ ନେଇକି ଯାଏ। ବର୍ତ୍ତମାନ ଏଇଠି ଦେଖିପାରୁଥିବେ ଆମେ ଆଣିଦେଇଛୁ ପିଆଜ, ଯେହେତୁ ପାଗ ଡିମାଣ୍ଡ କରୁଛି ଗୋଟେ କଣ ଗୋଟେ ଇଏ କରିବାକୁ। ବର୍ତ୍ତମାନ ସାର୍ ପିଆଜ ହେଇଗଲା, ମୁଁ ମିକ୍ସଚର ଏଠି ପଡ଼ିଗଲା। ଆମେ ବର୍ତ୍ତମାନ ବାଦାମ ତା ଦେହରୁ କାଢ଼ିକି ପକଉଛୁ।
କୋଉଦିନ
ଏଠି ବର୍ତ୍ତମାନ ଦେଖିପାରୁଥିବେ ଯେହେତୁ ପାଗ ଡିମାଣ୍ଡିଂ, ତ ଯାହା ବି ହେଲେ ମୁଢ଼ି ପାଗଟା କରିବାକୁ ପଡ଼ିବ। ଯାହା ତ ଗୋଳିଆ ଗୋଳି ହେଇଗଲା। ଆଉ ସୋରିଷ ତେଲ ସବୁ ପାଗକୁ ଆଉ ଯୋଉ ମଜା ଅଲଗା। ବଢ଼ିଆ ଲାଗୁଛି। ମୋତେ ବାଦାମ ଭଲ ଲାଗେନି, ବାଦାମ ପୁଣି ବାଦାମ। ବର୍ଷା ଦିନେ ଘରେ ବସ, ପକୋଡ଼ି ଖାଅ, ମୁଢ଼ି ଖାଅ, ଆରାମସେ ଏନ୍ଜୟ କର ବର୍ଷା ଦିନକୁ। ତ ଆଜିର ବ୍ଲଗ୍କୁ ଆମେ ଏଇଠି ଶେଷ କରିବା, ମୁଢ଼ିକି ବି ଶେଷ କରିବା। ଦେଖା ହେବ ନେକ୍ସଟ ବ୍ଲଗ୍ରେ। ତ ସେବେ ଯାଏଁ ଟାଟା। ଏମାନେ ଆମର ବସିଛନ୍ତି ଏଇଠି,
ବାପୁ ବାପୁ।
ଦୀପୁ ଭାଇ, ପପୁ ଭାଇ, ରାଜା। ରାଜା ଦାନ୍ତ ଘଷିନି, 12ଟା ବାଜିଲେ।
ଏଇଟା ହେଲା ଘସ।
ରୋଷେଇ ହବା। ଇଏ ଆମେ ଏଇଠି ଦେବାଇ ଦୋକାନ ଭିଡ଼ିଓ ମୁଁ ପକେଇଦିଏ I button, ଦେଖିବେ ଯାଇ କ୍ଲିକ୍ କରିକି। ସେଇ ଦୋକାନରେ ପାଖରେ ତ ସବୁବେଳେ ଆମେ ବସୁ, ବସିକି ଆମେ ଏନ୍ଜୟ କରୁ ଆଉ ନା କଣ।
ଗାଡି ଆଉ ଅଣ୍ଡା ବିକା ଅଣ୍ଡା ବିକା ହୁଅନ୍ତି,
ସେପଟୁ ବି ନୀଲ ଦାଦା ହୁଅନ୍ତି ଛତା ଧରିକି।
ଅଣ୍ଡା ବିକା। ତାଙ୍କର ଅଣ୍ଡା ବେପାର ହବ, ଅଟୋ ଲାଗିଗଲାଣି।
ଦେବାଇ ଦୋକାନ ବହୁତ ଜାମ୍, ଭାରି ଜାମ୍।
ଏଇଟା ହେଲା ବଡ ଗୋଡିଆ।
ଯୋଗୁ ହୀରାକୁଦ ବନ୍ଧ ଭାଙ୍ଗିଲାଣି, ଭାଇମାନେ ସବୁ ଆମର ବ୍ୟସ୍ତ, କଣ କରିବେ ଜାଣିପାରୁନାହାନ୍ତି।
ଦେ ଭାଇ,
ଜଣେ ମୁଣ୍ଡରେ ହାତ ଦେଇ ଦେବାଇ ବସିଲାଣି, କଣ କରିବ?
ଭାଇ କଣ କହିନାହାନ୍ତି? କହୁନା ଭାଇ, ତାଙ୍କର 50 ଟଙ୍କା ନେଇକି ଦେଇଛନ୍ତି, ସେ କୋକଲି ରଖିବେ, ଆମ୍ବୁଲ ପକେଇ ତରକାରୀ କରିବେ।
ଯୋଉମାନେ ବି ଏ ଜାଗା ଦେଖିପାରୁଥିବେ, ସରକାରୀ କର୍ମଚାରୀ ମାନେ, ଆପଣ ଯଦି ନଜରରେ ଭିଡିଓଟି ଆସେ ତ ଆମର ଏଇ ଦୋକାନଟିକୁ ଏଇ ବାବୁଙ୍କୁ ଟିକେ ସହାୟତାର ହାତ ବଢାନ୍ତୁ।
ଏଇ ବାବୁଙ୍କୁ
ସେ ଯାହା ଫଳରେ କି ସେ ଦୋକାନକୁ ଟିକେ ଭଲରେ କଲେ ଆମେ ବସିବୁ, ପରମ୍ପରା ଆଗକୁ ଯାଉ। ଆଉ ସମସ୍ତଙ୍କୁ ରିକ୍ୱେଷ୍ଟ ନା କଣ?
ମୁଢି ମୁଢି
ଏବେ ଗଲେ ବର୍ଷା ପାଗ ଦେଖିକି ଗୋଟେ କୋକଲି କିଣା ହବ।
ଆଣିଲ, ଚୋପେଇ ଦବା। ବୋଲେ କିଲୋ କେତେ?
ଇଏ କଣ କୋକଲି ବୋଧେ
ଆଉ ସିଧା ମାକୁ ପଚାରୁନୁ ରଖିଦେ।
କେତେ ଟଙ୍କା କିଲୋ ପଚାରୁଛି? 80 ଟଙ୍କା।
80 ନାହିଁ, ଆଉ ରଖିଦବା କଥା ରଖିଦେ ଟଙ୍କା।
80 ଟଙ୍କା କିଲୋ
କଣ ପାଣି ଖାଇଦେବ ବାବା?
ଆଉ ନା କୋକଲି ଆରେ ରଖିଦେ, ନେଇକି ଯାହାରି ଇଆଡୁ ବରଉ।
କୋକଲି।
ନ ପଚାରିକି।